ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଏକ ରୋଚକ ଘଟଣା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଇନ୍ଦୋଳ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଜଣେ ପ୍ରାର୍ଥିନୀ ଲୋକଙ୍କ ସେବା କରିବାକୁ ଯାଇ ବାହା ନ ହେବାକୁ ଗାଁ ଠାକୁରାଣୀଙ୍କ ପାଖରେ ଶପଥ ନେଇଛନ୍ତି, ଯାହା ଜିଲ୍ଲାରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଇନ୍ଦୋଳ ପଞ୍ଚାୟତରେ ସରପଞ୍ଚ ପଦ ପାଇଁ 3 ଜଣ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ସେମାନଙ୍କ ମଧ୍ୟରେ ଶିକ୍ଷିତା 22 ବର୍ଷୀୟା ଯୁବତୀ ଲାବଣ୍ୟ ମଲ୍ଲିକ ମଧ୍ୟ ଅଛନ୍ତି। ତେବେ ସେ ଘର ଘର ବୁଲି ନିର୍ବାଚନ ପ୍ରଚାର କରୁଥିବା ବେଳେ ଲୋକଙ୍କ ପ୍ରଶ୍ନରେ ଅତିଷ୍ଠ ହୋଇପଡ଼ିଲେଣି। ଯେହେତୁ ସେ ଜଣେ ଯୁବତୀ, ବିବାହ ହେବା ପରେ ଶାଶୁଘର ଚାଲିଯିବେ। ଯଦି ସେ ସରପଞ୍ଚ ଭାବେ ନିର୍ବାଚିତ ହୁଅନ୍ତି, ତେବେ ପଞ୍ଚାୟତ କଥା ବୁଝିବେ କେମିତି? ଲୋକେ କ'ଣ ତାଙ୍କ ଶାଶୁଘରକୁ ନିଜର ସମସ୍ୟା ନେଇକି ଯିବେ? ପଞ୍ଚାୟତ କାମ କେମିତି ସମ୍ଭବ ହେବ? ଏମିତି ଅନେକ ପ୍ରଶ୍ନବାଣରେ ସେ ଛନ୍ଦି ହୋଇପଡ଼ିଥିଲେ ଲାବଣ୍ୟ। ଜଣ ଜଣ କରି ସମସ୍ତଙ୍କୁ ବୁଝାଇବା ମଧ୍ୟ ସମ୍ଭବପର ନଥିଲା। ଶେଷରେ ଗାଁର ମହିଳା, ବୟସ୍କ ଓ ଅନ୍ୟମାନଙ୍କୁ ଡାକି ଗାଁର ଚାନ୍ଦିଆ ବଟ ମହାପୁରୁଷଙ୍କ ନିକଟରେ ଏକାଠି କରାଇଥିଲେ। ସମସ୍ତଙ୍କ ଆଗରେ ଠାକୁରଙ୍କୁ ସାକ୍ଷୀ ରଖି ସେ ଶପଥ ନେଇଥିଲେ, ଯଦି ସେ ସରପଞ୍ଚ ହୁଅନ୍ତି ତେବେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ସେ ବାହା ହେବେ ନାହିଁ ବୋଲି ପ୍ରତିଜ୍ଞା କରିଥିଲେ ଏବଂ ଗାଁ ଲୋକଙ୍କ ସହ ରହି ସେମାନଙ୍କ ସୁଖ ଦୁଃଖରେ ନିଜକୁ ସାମିଲ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ନମସ୍କାର, ମୋ ନାଁ ଲାବଣ୍ୟ ମଲ୍ଲିକ। ମୁଁ ଇନ୍ଦୋଳା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ଲଢ଼ୁଛି। ମୁଁ ଯଦି ସୂର୍ଯ୍ୟ ଚିହ୍ନରେ ଭୋଟ ପାଇ ଜୟଯୁକ୍ତ ହୁଏ, ମୁଁ 5 ବର୍ଷ ପାଇଁ ବିବାହ କରିବିନି। ମୁଁ 5 ବର୍ଷ ପାଇଁ ଲୋକଙ୍କର ସେବା କରିବି, ଉନ୍ନତି କରିବି। ଯେଉଁମାନେ ଯେକୌଣସି ଗରିବମାନେ ଅଛନ୍ତି, ତାଙ୍କୁ ମୁଁ ସାହାଯ୍ୟ କରିବା ପାଇଁ ପ୍ରତିଜ୍ଞା କରୁଛି। ଯେଉଁମାନେ ଦୁଃଖୀ ଦରିଦ୍ର ଲୋକମାନଙ୍କର ସେବା କରିବା ପାଇଁ ମୋର ଇଚ୍ଛୁକ ଅଛି, ସେଥିପାଇଁ ମୁଁ ରାଜନୀତିରେ ବହୁତ ଆଶା ଅଛି ଯେ ମୁଁ ଲୋକଙ୍କର ସେବା କରିପାରିବି ବୋଲି।
ସେବା କରିବା ପାଇଁ, ପଞ୍ଚାୟତବାସୀଙ୍କର କିଛି ଭଲ କାମ କରିବା ପାଇଁ ନିଜର ବିବାହ ଜୀବନକୁ କିଛି ଦିନ ପର୍ଯ୍ୟନ୍ତ ଅଟକେଇବାକୁ ଚାହିଁବେ, ଆମେ ସେଠି ଆଉ କ'ଣ କରିପାରିବା? ନାଇଁ, ଲୋକ ଆମର ସମର୍ଥନ ଭଲ ଅଛି, ସବୁଠୁ ଭଲ ଅଛି। ଆମର ହାରିଯିବାର କୌଣସି ଭୟ ନାହିଁ ଆମ ମନରେ, କାରଣ ଆମେ ଯୁବ ପ୍ରାର୍ଥୀ, ଯୁବ ସମ୍ଭାବନା, ଆଗକୁ ଭବିଷ୍ୟତ ଅଛି। ଆଜିଠାରୁ ଆମ ଡରିବାର ନାହିଁ, ହାରିବାର ଭୟ ନାହିଁ। ତ ସୂର୍ଯ୍ୟ ଚିହ୍ନ ଆମ ପଞ୍ଚାୟତରେ ଜିତି ଆସିଛି ବହୁଦିନ ଆଗରୁ। ସୂର୍ଯ୍ୟ ଚିହ୍ନ କେବେ ପଞ୍ଚାୟତରେ ହାରିନି। ଏଥର ବି ଆଶାବାଦୀ ସୂର୍ଯ୍ୟ ଚିହ୍ନ ଜିତିବ।
ଯାହା ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଯାହା ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।